ଧନ ବେଟା, ଦି ପଇସାର ଔକାତ ନାହିଁ ଏ କାମ୍ୟା ପ୍ରଧାନର, କିନ୍ତୁ ତା କନଫିଡେଣ୍ଟକୁ ଦେଖେ, ଏମିତି ଆଟିଟ୍ୟୁଡ଼ ଦେଖାଉଛି ଯେମିତି ଦାସ ମାଇନ୍ସକୁ କିଣି ନେବ।
କାମ୍ୟା ପ୍ରଧାନର ଏତେ କନଫିଡେନ୍ସ କ'ଣ ପାଇଁ ସେଇଟା ମୁଁ ଜାଣିଛି। Don't worry mom, ଆଉ କିଛି ମିନିଟ୍ ଭିତରେ ହିଁ କାମ୍ୟା ପ୍ରଧାନର ସବୁ କନଫିଡେଣ୍ଟ ଭାଙ୍ଗି ଚୁର ଚୁର ହେଇଯିବ। ତମେ ବାସ୍ ଦେଖି ଚାଲ।
ଏବେ ଗୋଟି ଗୋଟି କରି ମାଜିଷ୍ଟ୍ରେଟ୍ ସାହେବ ସମସ୍ତଙ୍କ କୋଟେସନ୍ ପଢ଼ିବେ, ତାହେଲେ କାହାର କିଛି ସନ୍ଦେହ କି ଦ୍ୱନ୍ଦ୍ୱ ରହିବ ନାହିଁ।
ମାମା, ଏ କୋଟେସନ୍ ମାନେ କ'ଣ?
ଲାଡଲି, ଜଣଙ୍କ କମ୍ପାନୀ ଏ ପ୍ରୋଜେକ୍ଟ କେତେ ଟଙ୍କାରେ କରିବ ସେଇଟା ହେଉଛି କୋଟେସନ୍।
ମାନେ ଯେଉଁ କମ୍ପାନୀ କମ୍ କୋଟେସନ୍ ଦେବ ସେଇ କମ୍ପାନୀ ଟେଣ୍ଡର ଜିତିପାରିବ?
ୟେସ୍।
ଯଦି ଧନର କୋଟେସନ୍ ତମଠାରୁ କମ୍ ରୁହେ ତାହେଲେ?
Don't worry Ladli, ସେଇଟା ତ କେବେ ବି ହେବନି।
କେବେ ବି ହେବନି? କେମିତି?
କାଲି ରାତିରେ ମୁଁ ଜାଣି ଯାଇଥିଲି ଧନ କେତେ କୋଟେସନ୍ ଦେଇଛି।
ହ୍ୱାଟ୍?
ହଁ, କାଲି ରାତିରେ ମୁଁ ତା ରୁମ୍କୁ ଯାଇଥିଲି ଆଉ ତାପରେ।
ମାମା, ୟୁ ଆର୍ ବ୍ରିଲିଏଣ୍ଟ। ତା ମାନେ ତମେ କୋଟେସନ୍ କମ୍ କରିଦେଇଛ?
ୟେସ୍।
ଏବେ ତ ଖାଲି ଧନର ମୁହଁ ନା ଦେଖିବା ଲାୟକ ଥିବ। ସିଏ ଯେତେବେଳେ ଦେଖିବ ତମକୁ ଏ ଟେଣ୍ଡରଟା ମିଳୁଛି ନା, ସେତେବେଳେ ମୁଁ ତାର କାନ୍ଦୁରା ମୁହଁଟା ଖାଲି ଦେଖିବି।
AK industries, ତାଙ୍କ କୋଟେସନ୍ ହେଉଛି 45 କୋଟି 85 ଲକ୍ଷ। ଜଗନ୍ନାଥ କନଷ୍ଟ୍ରକ୍ସନ୍, ତାଙ୍କ କୋଟେସନ୍ ହେଉଛି 42 କୋଟି। ସାଇ ସିଦ୍ଧି ଇଣ୍ଡଷ୍ଟ୍ରିଜ୍, ତାଙ୍କ କୋଟେସନ୍ ହେଉଛି 42 କୋଟି 10 ଲକ୍ଷ। ବେହେରା ଇଣ୍ଡଷ୍ଟ୍ରିଜ୍, ତାଙ୍କ କୋଟେସନ୍ ହେଉଛି 45 କୋଟି 65 ଲକ୍ଷ। ଦାସ ମାଇନିଂସ, ଦାସ ମାଇନିଂସର କୋଟେସନ୍ ହେଉଛି 35 କୋଟି। ଇଏ ହେଉଛି ଏପର୍ଯ୍ୟନ୍ତର ସବୁଠାରୁ କମ୍ କୋଟେସନ୍।
କ'ଣ ହେଲା ମାମା, ତମେ ଏତେ ଘବରଉଛ କ'ଣ ପାଇଁ?
ଧନ ତ 38 କୋଟିର କୋଟେସନ୍ ବନେଇଥିଲା, ହେଲେ ଇଏ 35 କୋଟି କେମିତି ହେଇଗଲା?
କିନ୍ତୁ ମାମା, ତମେ ତ ଖାଲି ଦେଖିଥିଲ ନା?
ହଁ, ସେଇଥିପାଇଁ ତ କହୁଛି।
ତମେ କେତେ ଟଙ୍କାର କୋଟେସନ୍ ଦେଇଛ?
ଧନ 38 କୋଟିର କୋଟେସନ୍ ତିଆରି କରିଥିଲା, ସେଥିପାଇଁ ମୁଁ 37 କୋଟିର କୋଟେସନ୍ ତିଆରି କରିଛି।
ତା ମାନେ ଟେଣ୍ଡର ତମକୁ ମିଳିବନି?
ମମ୍, କାମ୍ୟା ପ୍ରଧାନ ଫେସ୍କୁ ଟିକେ ଦେଖିଲ, ତା ଜ୍ଞାନ ଘର ପୁରା ଗୋଲ ହେଇସାରିଲାଣି, ମୁହଁଟା ଶୁଖିକି ପୁରା କଳା କାଠ ପଡ଼ି ସାରିଲାଣି।
କାହିଁକି, କ'ଣ ହେଲା କି?
କାହିଁକି ନା ସେ ଜାଣି ସାରିଲାଣି କି ସିଏ ଏ ଚ୍ୟାଲେଞ୍ଜ ହାରି ସାରିଛି, ତାକୁ ଏ ଟେଣ୍ଡର ମିଳିବନି ସେଟା ଜାଣିଛି।
କିନ୍ତୁ ତୁ କେମିତି ଜାଣିଲୁ ବେଟା?
କାଲି ରାତିରେ ମୁଁ ଜାଣିସାରିଥିଲି କି କାମ୍ୟା ପ୍ରଧାନ ମୋ କ୍ୱାଟେସନକୁ ଦେଖିସାରିଛି, ଆଉ ସେଇଥିପାଇଁ ମର୍ଣ୍ଣିଂରେ ହିଁ ମୁଁ ମୋ କ୍ୱାଟେସନକୁ ପୁଣି ଥରେ ବଦଳେଇ ଦେଲି ଆଉ ତାକୁ ବହୁତ କମ୍ କରିଦେଲି। ମୁଁ ତ ବେଡ଼ରୁମ୍ ଭିତରୁ ଲକ୍ କରିଥିଲି, ଲକ୍ ଖୋଲିଲା କେମିତି? କାଲି ରାତିରେ ନିଶ୍ଚୟ କେହି ଜଣେ ମୋ ରୁମ୍କୁ ଆସିଥିଲା। କାମ୍ୟା ଆଣ୍ଟି ଆଉ ମୋ ରୁମ୍କୁ ଆସିନଥିଲେ ତ? ଆଉ ଏ କ୍ୱାଟେସନ୍ ଫାଇଲ୍ ବେଡ଼୍ ଉପରେ ହିଁ ଥିଲା। ଓ ନୋ! ହ୍ୟାଲୋ, ହଁ, କମର୍ସିଆଲ ଟିମ୍କୁ କୁହ ଆଜିର ଟେଣ୍ଡର ପାଇଁ ଗୋଟେ ନୂଆ କ୍ୱାଟେସନ୍ ତିଆରି କରିବାକୁ ହେବ। ହଁ, ଏବେ ସାଙ୍ଗେ ସାଙ୍ଗେ। ଆଉ ସେଇଟା କେମିତି ହେବ ମୁଁ କହୁଛି।
ବେଟା, I am so proud of you. ତାମାନେ ତୋ ପୁରୁଣା କୋଟେସନ୍ ଦେଖି କାମ୍ୟା ପ୍ରଧାନ ତା କୋଟେସନ୍ ବନେଇଥିବ, ଆଉ ତୋ କୋଟେସନ୍ କାମ୍ୟା ପ୍ରଧାନ କୋଟେସନ୍ଠୁ କମ୍।
ଅଫକୋର୍ସ କମ୍। କାମ୍ୟା ପ୍ରଧାନ ଏତେ କଞ୍ଜୁସ୍ ଯେ ମୁଁ ଯଦି 38 କୋଟିର ବନେଇଥିଲି ନା, ତାମାନେ ସେ ନିହାତି 50 ଲକ୍ଷ ହିଁ କମ୍ କରିଥିବ। ବଟ୍ ସେ ଜାଣିନି ମୁଁ ପୁରା 3 କୋଟି କମ୍ କରିଦେଇଛି। ମମ୍, ଏବେ ଏଇଟା ପ୍ରଫିଟ୍ ଆଉ ଲସ୍ର କଥା ନୁହେଁ, ଏଇଟା ଆମ ଇଜ୍ଜତର କଥା, ମୋ ଇଜ୍ଜତର କଥା, ଧନଶ୍ରୀ ଦାସର ଇଜ୍ଜତ କଥା। ଆଉ ମୁଁ କୌଣସି ପରିସ୍ଥିତିରେ ବି ଏ ଲେଡ଼ିକୁ ଜିତିବା ପାଇଁ ଦେବିନି। ତାକୁ ଏ ଟେଣ୍ଡର ଯେମିତି କେବେ ନ ମିଳେ।
ଏବେ ଶେଷ କୋଟେସନ୍ ବାକି ଅଛି, ଆଉ ସେଇଟା ହେଉଛି ପ୍ରଧାନ ଇଣ୍ଡଷ୍ଟ୍ରିଜ୍ର।
ଧନ ବେଟା, ଟେନସନ୍ ନେନା। ଏ ଟେଣ୍ଡର ଯଦି ମିଳିବନି ତାହେଲେ କିଛି ଚିନ୍ତା ନାହିଁ, କିନ୍ତୁ ତୋ ଦକ୍ଷତା ମୋ ଆଗରେ କେବେ ବି କମ୍ ହେବନି।
ପ୍ରଧାନ ଇଣ୍ଡଷ୍ଟ୍ରିଜ୍ର କୋଟେସନ୍ ହେଉଛି 34 କୋଟି 50 ଲକ୍ଷ। କମ୍ପାନୀର ଫାଇନାନ୍ସିଆଲ ପୋଜିସନ୍ ଏବଂ ସେମାନେ ଦେଇଥିବା କୋଟେସନକୁ ଦେଖି ଏ ଟେଣ୍ଡର ମିଳୁଛି ପ୍ରଧାନ ଇଣ୍ଡଷ୍ଟ୍ରିଜକୁ।
କଂଗ୍ରାଚୁଲେସନ୍ସ ମାମା।
କଂଗ୍ରାଚୁଲେସନ୍ସ ଲାଲି। ହ୍ୟାଲୋ ସୁବ୍ରତ ବାବୁ, ମୋତେ ଏ ଟେଣ୍ଡର ଯେକୌଣସି ମୂଲ୍ୟରେ ଦରକାର, ଆଉ ଯଦି କିଛି ଗଡ଼ବଡ଼ ହୁଏ ତାହେଲେ ଆପଣ ସମ୍ଭାଳି ନେବେ। କଥା ଅନୁସାରେ ଏ ଟେଣ୍ଡର ମୋତେ ମିଳିଗଲା ପରେ 2% ଆପଣଙ୍କର।
ଆପଣ ଚିନ୍ତା କରନ୍ତୁନି କାମ୍ୟା ମ୍ୟାଡ଼ାମ୍, କୋଟେସନରେ କିଛି ଗଡ଼ବଡ଼ ଦେଖିଲେ ମୁଁ ସମ୍ଭାଳି ନେବି।
କଂଗ୍ରାଚୁଲେସନ୍ସ ମାମା। ମୁଁ ଯାଉଛି, ଏ ଖୁସି ଖବରଟା ଆଇଙ୍କୁ ଜଣେଇ ଦେଇ ଆସେ। ହଁ।
Congratulation Kamya madam.
Thank you Subrata babu.
Congratulation Kamya madam.
Thank you Ranjan babu.
Excuse me, ଟିକେ ଆସୁଛି।
ତମେ ତ ବହୁତ ଇଣ୍ଟେଲିଜେଣ୍ଟ। ମୁଁ ଜାଣିନଥିଲି ତମେ ଏମିତି କିଛି କରିବ ଯୋଉଥିରେ ମୁଁ ଡରିଯିବି। କୋଟେସନ୍ ଚେଞ୍ଜ କରିଦେଲ, ଭେରି ସ୍ମାର୍ଟ। ବହୁତ ଭଲ ଭାବରେ ଟ୍ରେନ୍ କରିଛନ୍ତି ଆପଣ ଆପଣଙ୍କ ଝିଅକୁ, ହେଲେ ଏବେ ବି ବହୁତ କିଛି ଶିଖେଇବା ବାକି ଅଛି। ଦାମିନୀ ମ୍ୟାଡ଼ାମ, ଆପଣଙ୍କ ଝିଅ ମୋତେ ଚ୍ୟାଲେଞ୍ଜ ଦେଇଥିଲା, ଏ ଟେଣ୍ଡର ସେ ମୋତେ ପାଇବାକୁ ଦେବନି। ହେଲେ ଚ୍ୟାଲେଞ୍ଜ ତ ହାରିଲା, ତା ସହିତ କୋଟି କୋଟି ଟଙ୍କା ଆପଣଙ୍କର ଲସ୍ କରିଦେଲା। ଟିକେ ଜ୍ଞାନ ଦିଅନ୍ତୁ ଆପଣଙ୍କ ଝିଅକୁ। ଯଦି ନିଜ ଡ୍ୟାଡ୍ଙ୍କ ବିନା ଏ ବିଜନେସ୍ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ତାହେଲେ ଘରେ ବୋହୂ ହେଇ ରୁହନ୍ତୁ। ଏ ବିଜନେସ୍ ଓମେନ୍ ହେବାର ସ୍ୱପ୍ନ ଛାଡ଼ି ଦିଅନ୍ତୁ। ଭାରି ଦୁଃଖ ଲାଗୁଛି। ଆଉ ହଁ, ତମ ପାଇଁ ମୋର ବହୁତ ଅଫସୋସ।
କ'ଣ କରିବି? ଏଯାଏଁ ତ ମିଠୁ ଭାଇଙ୍କ ସହ କଥା ବି ହେଇପାରିଲିନି। ସେତେବେଳୁ କଲ୍ ଟ୍ରାଏ କରୁଛି, ହେଲେ ତାଙ୍କ ଫୋନ୍ ବନ୍ଦ ଅଛି। ଏଯାଏଁ ତ ସେ ଘରକୁ ବି ଫେରି ନାହାନ୍ତି। ଆଉ ଏତେବେଳକୁ ତ ଟେଣ୍ଡର ମିଟିଂ ବି ସରିଯାଇଥିବ, ଆଉ ମିଠୁ ଭାଇ ନିଶ୍ଚୟ ପଇସା ଦେଇଦେଇଥିବେ। ଆଉ ଯଦି ଏ ଟେଣ୍ଡର କାମ୍ୟା ମାଉସୀଙ୍କୁ ମିଳିଯାଏ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସମସ୍ତଙ୍କ ଭିତରେ ଯେମିତି ଗୋଟେ ବଡ଼ ଝଗଡ଼ା ନ ହେଇଯାଉ ବାସ୍। କ'ଣ କରିବି? ମୋତେ ଏବେ କାହାକୁ ତ ଗୋଟେ କହିବାକୁ ହିଁ ପଡ଼ିବ। ମୋର ଆରବକୁ ଜଣେଇଦେବାଟା ଉଚିତ ହେବ। ସିଏ ହୁଏତ ଏ ପ୍ରୋବ୍ଲେମରେ ମୋତେ କିଛି ସାହାଯ୍ୟ କରିପାରନ୍ତି। ଆରବ, ଆରବ, ମୋର ତମ ସହ କିଛି ଜରୁରୀ କଥା ଅଛି।
କୁହ।
ଏମିତି ନୁହେଁ, ଏଠିକି ଆସି ମୋ ପାଖରେ ବସ। ମୋର ତମ ସହ କିଛି କଥା ଅଛି।
ମୋର କାହା ଅର୍ଡର ନେବା ପସନ୍ଦ ନାହିଁ, ଖାସ କରି ତମର।
ଆରବ, ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମକୁ ଅର୍ଡ଼ର ଦଉନି। ଏଠିକି ଆସି ପ୍ଲିଜ୍ ବସିଯାଅ। ମୋର ତମ ସହ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ଦୂରେଇ ବସ।
ଆରବ, ମୁଁ ମଜାକ ମୁଡ୍ରେ ନାହିଁ, କିଛି ସିରିୟସ୍ କଥା ଅଛି, ସେଇଥିପାଇଁ କହୁଛି।
କୁହ।
ଆରବ, ତମେ ଜାଣିଛ ନା ଆଜି ଗୋଟେ ଟେଣ୍ଡର ଓପନ୍ ହେବ ବୋଲି, ଯେଉଁଥିରେ କାମ୍ୟା ମାଉସୀ ବି ଏ ଟେଣ୍ଡର ପାଇଁ ଆପ୍ଲାଏ କରିଛନ୍ତି ଆଉ ଦାସ ମାଇନିଂସ୍ ବି ଏ ଟେଣ୍ଡର ପାଇଁ ଲଢ଼ୁଛି।
ହଁ, କ'ଣ ସେଠୁ?
ହେଲେ ସେଥିରେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ ଅଛି? କ'ଣ ପ୍ରୋବ୍ଲେମ୍ ଅଛି? ଇଏ ତମେ କ'ଣ କହୁଛ ଇତି?
ଆରବ, ମୁଁ ଠିକ୍ କହୁଛି। ମିଠୁ ଭାଇ ବୋଧେ କାମ୍ୟା ମାଉସୀକୁ ଏ ଟେଣ୍ଡର ପାଇଁ ସାହାଯ୍ୟ କରୁଛନ୍ତି ଆଉ ସେ ଏ ଟେଣ୍ଡର ପାଇଁ ଫଣ୍ଡସ୍ ବି ଦେଇଛନ୍ତି।
ତମେ ଏ ବିଷୟରେ କେତେବେଳେ ଜାଣିଲ?
ମୁଁ କାଲି ଜାଣିଲି।
ଇତି, ତମେ କାହାକୁ କିଛି କହିଲନି କାହିଁକି? ତ ମିଠୁ ଭାଇକୁ ଏ ବିଷୟରେ କହିଲନି କାହିଁକି?
ଆରବ, ମୁଁ ଚେଷ୍ଟା କରିଥିଲି ମିଠୁ ଭାଇଙ୍କ ସହ କଥା ହେବାକୁ, ହେଲେ ମୁଁ କଥା ହେଇପାରିଲିନି, ମୋତେ ଚାନ୍ସ ହିଁ ମିଳିଲାନି।
ଚାନ୍ସ ମିଳିଲାନି? ଆରେ ଇତି, ଆଟଲିଷ୍ଟ ମତେ ତ କହିପାରିଥାନ୍ତ ନା।
ତମକୁ କହିଥାନ୍ତି, ତମକୁ ତମ ଡେଟ୍ରୁ ଫୁର୍ସତ ମିଳିଲେ ତ। କାଲି ତ ଦିନ ସାରା ତମେ ତମ ଡେଟ୍ ସହ ବ୍ୟସ୍ତ ଥିଲ, ଆଉ କେତେବେଳେ ତମକୁ କହିଥାନ୍ତି?
ପିଲାମାନଙ୍କ ଭଳି କଥାବାର୍ତ୍ତା କରିବା ବନ୍ଦ କର ଇତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ୟାର। ତ ମମ୍, ଡ୍ୟାଡ୍, ଧନ ଦିଦି କାହାକୁ ତ ଜଣେଇବା ଉଚିତ ହିଁ ଥିଲା।
ଆରବ, ମୁଁ ଜାଣି ଜାଣି ଧନ ଭାଉଜଙ୍କୁ କହିନଥିଲି, କାରଣ ଧନ ଭାଉଜ ଆଗରୁ ହିଁ ମିଠୁ ଭାଇଙ୍କୁ ପସନ୍ଦ କରନ୍ତିନି।
ତାଙ୍କ ଭିତରେ କଥା କଥାରେ ଝଗଡ଼ା ହେଇଯାଏ। ଆଉ ମମ୍ ଡାଡ୍କୁ ବି କେମିତି କହିଥାନ୍ତେ ଆରଫ? ଯଦି ମମ୍ ଏକଥା ଜାଣିଥାନ୍ତେ ତାହେଲେ ଘରେ ଝଗଡ଼ା ହେଇଥାନ୍ତା ନା। ତେଣୁ ମୁଁ ଭାବିଲି ଆଗ ମିଠୁ ଭାଇଙ୍କ ସହିତ କଥା ହେବା ଉଚିତ, ତାଙ୍କୁ ବୁଝେଇବା ଦରକାର। ହେଲେ ମୁଁ ମିଠୁ ଭାଇଙ୍କ ସହିତ କଥା ହେଇପାରିଲିନି, ସକାଳୁ ସେ ଘରେ ନାହାନ୍ତି ଆଉ ତାଙ୍କ ଫୋନ୍ ବି ବନ୍ଦ ଅଛି। ଆରଫ, ଏବେ କ'ଣ କରିବା?
ଏବେ ଆଉ କ'ଣ କରିହେବ? It's too late. ତମେ ଜଣେଇବାକୁ ବହୁତ ଡେରି କରିଦେଲ।